ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ଏବେ ସରଗରମ ହେବା ଲାଗିଛି। ଆଉ ଜଣକ ପରେ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି। କାଲି ଓଡ଼ିଶାର ବିଜୁ ଜନତା ଦଳର ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ଆସିବେ ପ୍ରଚାର କରିବା ପାଇଁ। କ'ଣ ଏହାର ପ୍ରଭାବ ରହିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡ଼ିର ବିଧାୟକ। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସିଧା ମୋର ପ୍ରଶ୍ନ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର କରୁଛନ୍ତି, ଆର ଇମ୍ପାକ୍ଟ, କାରଣ ସେମାନେ ସରକାରୀ ଦଳରେ ଅଛନ୍ତି, କେତେ ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପୁରା ଅଞ୍ଚଳରେ ଯଦି ଆଜି ପଚାରିବେ, ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, କିନ୍ତୁ ସେଟା ଲୋକଙ୍କୁ ଜଣା ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ଆସୁଛନ୍ତି, ଏଇଟା ସମସ୍ତଙ୍କୁ ଜଣା। ସମସ୍ତେ 7 ତାରିଖକୁ ଅପେକ୍ଷା କରିଛନ୍ତି, ଯେଉଁଦିନ କି ସେ ଖରିଆର ରୋଡ଼ରେ ଆଉ ନୂଆପଡ଼ା ଏନ୍ଏସିରେ ରୋଡ଼ ଶୋ କରିବେ ଏବଂ ନୂଆପଡ଼ା ବ୍ଲକରେ ସେ ପରକୋଟ ଠାରେ ତାଙ୍କର ସାଧାରଣ ସଭା କରିବେ। ଏଇଟା ସମସ୍ତଙ୍କୁ ଜଣା ଆଉ ସମସ୍ତେ ସେଇ ଦିନକୁ ଅପେକ୍ଷା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ପରକୋଟରେ ଏବଂ ଖରିଆର ରୋଡ଼ ଆଉ ନୂଆପଡ଼ାରେ ବହୁତ ବଡ଼ ସମାଗମ ହେବ।
କୋମନା ଭଳିଆ ଏଇଠି ଲୋକଙ୍କ ସମାଗମ ହବ? କୋମନାରେ ଯୋଉ ଉତ୍ସାହ ଦେଖିବାକୁ ମିଳିଥିଲା, ଏଠି କ'ଣ ସେମିତି ରହିଛି, ସିଚୁଏସନ ରହିଛି?
ନିଶ୍ଚିତ ରୂପରେ କୋମନାରେ ଯେଉଁ ଉତ୍ସାହ ଥିଲା, ସେଇ ସମାନ ଉତ୍ସାହ ଏଇଠି ମଧ୍ୟ ଅଛି। ଜନସାଧାରଣ ଯେଉଁମାନେ ଏଇଠି ଦୁର୍ଗମ ଅଞ୍ଚଳ ଅଛି, ଦେଖନ୍ତୁ, ଛତିଶଗଡ଼ ବର୍ଡର, ଜୋଙ୍କ ନଦୀ ଗୋଟେ ପଟେ ପ୍ରବାହିତ ହେଉଛି, ଏପଟେ ପାଖ ଆମ ବରଗଡ଼ର ପଦମପୁର ନିର୍ବାଚନ ମଣ୍ଡଳୀ ବି ଲାଗିଛି। ତ ବହୁତ ଲୋକ, ଆଜି ମୁଁ ଆପଣଙ୍କୁ କହିବି କି ଦୁର୍ଗମ ଅଞ୍ଚଳରେ ମାନନୀୟ ନବୀନ ପଟ୍ଟନାୟକ ନିଜେ ଆସିବାଟା ଏଇଟା ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ତାଙ୍କୁ ସାକ୍ଷାତ କରିବା ପାଇଁ। ତ ମୁଁ ଭାବୁଛି ଲୋକେ ଏହି ସୁଯୋଗକୁ ହାତଛଡ଼ା କରିବେନି। ସମସ୍ତେ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପ୍ରାୟ ମା ମାନେ ଆଜି ଗ୍ରାମାଞ୍ଚଳରେ ଚାଲନ୍ତୁ, ମୋର ଗୋଟେ ପଞ୍ଚାୟତ କାଦୋମେରି, ମା ମାନେ କିଭଳି ଭାବରେ ଯେଉଁମାନଙ୍କୁ ମାନେ ସାହାଯ୍ୟ ମିଳିଛି SHG ମାଧ୍ୟମରେ, ଅନ୍ୟାନ୍ୟ BSKY ମାଧ୍ୟମରେ, ମମତା ଯୋଜନାରେ, ସେମାନେ ନବୀନ ପଟ୍ଟନାୟକଙ୍କୁ ଭୁଲି ପାରିନାହାନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ସେଇଟା ହିଁ କଥା କହୁଥିଲା ସେଇଟା। ଆଉ ଯେଉଁ ଯୋଜନାରେ ଚାଷୀ ଲାଭାନ୍ୱିତ ହେଇଛନ୍ତି, ସମସ୍ତେ ଲାଭାନ୍ୱିତ ହେଇଛନ୍ତି, ସେମାନେ ଆଜି ବି ତାଙ୍କୁ ହୃଦୟରେ ରଖିଛନ୍ତି।
ଆପଣ ଦେଖିବେ, PCC ସଭାପତି, କଂଗ୍ରେସ ଗୋଟେ କେତେ ବଡ଼ ଫ୍ୟାକ୍ଟର, କାରଣ PCC ସଭାପତି ପୁରାପୁରି ଏଠି ଜୋରଦାର ଲାଗିଛନ୍ତି। ଘାସିରାମ ମାଝୀଙ୍କ କଥା କୁହାଯାଉଛି, ଲୋକାଲ ଲୋକ, ସେ କେତେ ବଡ଼ ଫ୍ୟାକ୍ଟର କଂଗ୍ରେସ ହବ ବୋଲି ଆପଣ ଭାବୁଛନ୍ତି?
କଂଗ୍ରେସକୁ ଆମେ ମାନେ ଗଣନାରେ ନଉନୁ। ଆଉ କଂଗ୍ରେସର ଇଲେକ୍ସନିୟରିଂଟା ସମ୍ପୂର୍ଣ୍ଣ ରୂପେ ବିଫଳ। କଂଗ୍ରେସକୁ ଇଲେକ୍ସନ ଲଢ଼ି ଗଣିତ ଜାଣିନାହାନ୍ତି ସେମାନେ, କୋଭଳି ଭାବରେ ନିର୍ବାଚନ ପରିଚାଳନା କରାଯାଏ ଜମିନି ସ୍ତରରେ, ଗ୍ରାସରୁଟ୍ ଲେଭେଲରେ, ୱାର୍ଡ଼ରେ, ଗରିବ ଜନସାଧାରଣଙ୍କ ସାଧାରେ ପାଖରେ, ମାଆମାନଙ୍କ ପାଖରେ, ଚାଷୀଙ୍କ ପାଖରେ, ସାମାଜିକ ବ୍ୟବସ୍ଥାଙ୍କ ଭିତରେ ଏଇ ନିର୍ବାଚନ ପରିଚାଳନା କଂଗ୍ରେସ ବୋଧେ ଭୁଲିଗଲାଣି। ଆଉ ଭକ୍ତଚରଣ ଦାସଙ୍କର ଏଇଟା ପୂର୍ବତନ ସଂସଦୀୟ କ୍ଷେତ୍ର ମଧ୍ୟ, ଏଇଥିରୁ ସେ କେନ୍ଦ୍ରରେ ମନ୍ତ୍ରୀ ବି ହେଇଥିଲେ। ଏତେ ରାଜନୀତିକ ବିଶିଷ୍ଟତା ତାଙ୍କର ଅଛି ବୋଲି ସେ ନିଜେ କୁହନ୍ତି। ଆଉ ଏଇ ଯଦି PCC ସଭାପତି ମଧ୍ୟ ଅଛନ୍ତି, ତ ନୂଆପଡ଼ାରେ ଯେତେବେଳେ ତୃତୀୟ ସ୍ଥାନ ନେବ, ତାଙ୍କର ଭବିଷ୍ୟତ କ'ଣ ହେବ ସେଟା ସେ ହିଁ କହିପାରିବେ।
ଲାଷ୍ଟ କ୍ୱେଶ୍ଚେନ୍, ଯେହେତୁ ରାଜୁ ଭାଇ ଢୋଲକିଆ ଏଠି ଗୋଟେ ଲୋକପ୍ରିୟ ନେତା ଥିଲେ, ବିଧାୟକ ଥିଲେ, ଆଉ ତାଙ୍କ ଦେହାନ୍ତ ପରେ ଏଠି ଇଲେକ୍ସନ ହେଉଛି, ତ ଗୋଟେ କଥା ସମସ୍ତଙ୍କ ନଜର ରହିଛି ଯେ ସିମ୍ପାଥି ଭୋଟଟା କୁଆଡ଼କୁ ଯିବ, କାରଣ ତାଙ୍କ ପୁଅ ବିଜେଡି ସହିତ ନାହିଁ, ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଉ ତାଙ୍କ ପୁଅ ବର୍ତ୍ତମାନ ଆରୋପ ଲଗାଉଛି ବିଜେଡି ଉପରେ ଯେ ବିଜେଡି ତାଙ୍କ ବାପାଙ୍କୁ ଶେଷ ସମୟରେ ସହଯୋଗ କରିବା ଯେମିତି କରିବା କଥା କଲେନି। ତେଣୁ ସିମ୍ପାଥି ଫ୍ୟାକ୍ଟର ଅଛି କି?
ଏଇସବୁ କଥା ଯଦି ସେ ବିଜୁ ଜନତା ଦଳରେ ଥାଇକି କହିଥାନ୍ତେ, ଲୋକେ ବିଶ୍ୱାସ କରିଥାନ୍ତେ। ଭାରତୀୟ ଜନତା ପାର୍ଟି ଗଲା ପରେ ସେ ତ ବିରୋଧୀ ଦଳ ଆମର ହେଇଗଲେ। ବିରୋଧୀ ଦଳର ବିରୋଧାଭାସ ରହିବା କଥା। ସେ ଯାହା କରୁଛନ୍ତି ରାଜନୈତିକ ଦୃଷ୍ଟିଭଙ୍ଗୀରେ ଠିକ୍ କରୁଛନ୍ତି। ତାମାନେ ଆଗରୁ ଯଦି କହିଥାନ୍ତେ, ମାନେ ସେଥିରେ ସଚ୍ଚାଇ ଥାନ୍ତା। ଏଇଠି ରାଜନୀତି ଅଛି, ତ ସଚ୍ଚାଇ କ'ଣ ଆଉ ରାଜନୀତି କ'ଣ, ଏଇଟା ନୂଆପଡ଼ାବାସୀ ଜାଣିସାରିଲେଣି। ଆଉ ଜୟ ଢୋଲକିଆ ଯେଉଁ ବିଭୀଷଣର କିରଦାର ନିଭେଇଛନ୍ତି, ସେଇ ବିଭୀଷଣ ନୀତି ପାଇଁ ତାଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିବେ। ଆଉ ଯେଉଁଟା କହିଲେ ବେଇମାନି ଯେଉଁ ହେଇଛି, ସେ ବେଇମାନିର ଜବାବ ଆଜି ଚାଷୀ ଦେବ, ମା ଦେବ, ଯୁବାପିଢ଼ି ଦେବେ ଏବଂ ଗରିବ ଜନସାଧାରଣ ଦେବେ କି ପଇସା ପାଇଁ, ରାଜନୀତିକ ଅଭିବୃଦ୍ଧି ପାଇଁ, ଶାସକ ଦଳର ସହିତ ସାଲିସ କରିବା ପାଇଁ, ସବୁ କ୍ଷେତ୍ରରେ ତାଙ୍କୁ ଲୋକେ ତିରସ୍କାର କରିବେ।
ଆଜ୍ଞା, ଯେତେବେଳେ ନୂଆ ନୂଆ ପ୍ରଚାର ହଉଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଆସିଥିଲେ, କହୁଥିଲେ ଆମର ଲଢ଼େଇ ବିଜେଡି ସହିତ ନାହିଁ। ଏବେ କ'ଣ ସ୍ଥିତି?
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ କହିବେ କି ଲଢ଼େଇ କାହା ସହିତ ଅଛି। ଲଢ଼େଇ ଯଦି ଆମ ସହିତ ନାହିଁ, ସେମାନେ ସେ ଆସିବା କଥା ନୁହଁ। କାହିଁକି ବାରମ୍ବାର ଆସୁଛନ୍ତି? କେତେ ଥର ଆସିଲେଣି? ତ ସେ ନିଜେ ଲଢ଼ିଲା ଭଳିଆ ଏଇଠି ଲଢ଼ୁଛନ୍ତି। ତ ମୋର କହିବା କଥା, ଭାରତୀୟ ଜନତା ପାର୍ଟିର ଜମିନି ସ୍ତରରେ ସଂଗଠନ ନାହିଁ। ଯାହା ବି ସଂଗଠନ ଥିଲା, ସେମାନଙ୍କର ଏଇଟା ବିଜୁ ଜନତା ଦଳରୁ ଆମଦାନୀ କଲା ସଂଗଠନ। ଲୋକେ ବିଜେପି ଆଉ ବିଜେଡି ଭିତରେ ଫରକ, ତାଙ୍କର ସଂଗଠନ ଭିତରେ ଲଢ଼େଇ ଜୋରଦାର ଚାଲିଛି। ଭାଗ ଭାଗ ହେଇସାରିଲାଣି ବିଜେପି। ଯେଉଁମାନେ ବିଜେଡ଼ିରୁ ଆସିଛନ୍ତି ତାଙ୍କୁ ଗ୍ରହଣ କରିବେ ତାଙ୍କ କର୍ମୀ, ନା ଯେଉଁ ଓରିଜିନାଲ ବିଜେପିକୁ ଗ୍ରହଣ କରିବେ? ଦଳ ସ୍ତରରେ ପ୍ରତ୍ୟେକ ଗାଁରେ ଲଢ଼େଇ, ଯେଉଁଠି ତାଙ୍କର ଭୋଜି ଭାତ ହେଉଛି, ଯେଉଁଠି ସମାଗମ ହେଉଛି, ସବୁ ଜାଗାରେ ଲଢ଼େଇ। ତ ଆଜି ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ପୂର୍ଣ୍ଣ ରୂପେ ନିରୁତ୍ସାହିତ। ଯେଉଁମାନେ ଆମଦାନୀ ନେତା ଗୁଡ଼ାକ ଆଜି ଭାବି ହେଇଯାଇଛନ୍ତି, ସେମାନେ ନିର୍ବାଚନ ପରିଚାଳନା କରୁଛନ୍ତି। ସେଥିପାଇଁ ଯଦି କିଏ ପ୍ରକୃତରେ ଭାରତୀୟ ଜନତା ପାର୍ଟିର କର୍ମୀ ହେଇଥିବ, ସେ ନିଶ୍ଚିତ ରୂପରେ ବିଜୁ ଜନତା ଦଳକୁ ସହଯୋଗ କରିବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ। ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।